ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଶୀତଦିନେ ଅନେକ ଲୋକ ବାରମ୍ବାର ସିଟ୍ରୁ ଉଠି ଟଏଲେଟ୍ ଆଡ଼କୁ ଦୌଡ଼ିଥାନ୍ତି। ଅଫିସରେ ହେଉ କିମ୍ବା କଲେଜରେ ଏହିପରି ବ୍ୟକ୍ତିଙ୍କୁ ଅଧିକାଂଶ ସମୟରେ ପରିହାସ କରାଯାଇଥାଏ। ବୋଧହୁଏ ଏହି ଗମ୍ଭୀର ବିଷୟରେ ଲୋକେ ଅଜଣା ଥାନ୍ତି। ଡାକ୍ତରମାନେ ଚେତାବନୀ ଜାରି କରି କହିଛନ୍ତି ଯେ ଶୀତଦିନେ ବାରମ୍ବାର ପରିସ୍ରା ଲାଗିବା ଏକ ଭୟଙ୍କର ସମସ୍ୟାର ସଙ୍କେତ। ଡାକ୍ତରଙ୍କ ଭାଷାରେ ଏହି ରୋଗକୁ କୋଲ୍ଡ ଡାଇରେସିସ୍ କୁହାଯାଏ। ଏହି ରୋଗ କେତେକ ପରିସ୍ଥିତିରେ ଘାତକ ମଧ୍ୟ ହୋଇପାରେ। ଡାଇରେସିସ୍ ଯୋଗୁଁ ବାରମ୍ବାର ପରିସ୍ରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏହା ଯୋଗୁଁ ଆପଣ ଦିନକୁ ଦିନ କେତେ ରୋଗଗ୍ରସ୍ତ ହେଉଛନ୍ତି, ଏହା ଆପଣ ଜାଣିପାରିବେ ନାହିଁ। ଡାଇରେସିସ୍ ହେଉଥିବା ସମୟରେ ମନୁଷ୍ୟ ଶରୀରରୁ ନା କେବଳ ପାଣି ବାହାରିଥାଏ, ବରଂ ଏହା ଶରୀରରେ ଥିବା ଲୁଣ ଏବଂ ମିନେରାଲ ବାଲାନ୍ସକୁ ମଧ୍ୟ କମ୍ କରିଥାଏ, ଯାହା ଶରୀର ପାଇଁ ହାନିକାରକ ହୋଇଥାଏ। ପରିସ୍ରା ଜରିଆରେ ଶରୀରରୁ ସୋଡିୟମ ଏବଂ ପଟାସିୟମ ନିର୍ଗତ ହୋଇଥାଏ। ଶରୀରରୁ ଅଧିକ ସୋଡିୟମ ଏବଂ ପଟାସିୟମ ନିର୍ଗତ ହେବା ଦ୍ୱାରା ଆପଣ ହାଇପୋନାଟ୍ରିମିଆର ଶିକାର ହୋଇପାରନ୍ତି। ଶରୀରର ତାପମାତ୍ରା ବଢ଼ିଗଲେ ଏହି ଡାଇରେସିସ୍ ଅଧିକ ବଢ଼ିଥାଏ। ଏଥିପାଇଁ ଏ ଅବସ୍ଥାରେ ଏହାକୁ ନିୟନ୍ତ୍ରଣ କରିବା ଜରୁରୀ। ଶୀତଦିନେ ଡାଇରେସିସ୍କୁ ମୁକ୍ତି ପାଇବା ପାଇଁ ଶରୀରକୁ ଆର୍ଦ୍ର ରଖିବା ନିହାତି ଜରୁରୀ। ଏଥିପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ। ଅଧିକାଂଶ ସମୟରେ ପାନୀୟ ପିଇବା ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। 30 ବର୍ଷ ବୟସରେ ଲୋକଙ୍କଠାରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ବ୍ୟବସାୟ ଅଧିକ ହେଲେ ଲୋକେ ରାତ୍ରି ଅଧରେ ପରିସ୍ରା କରିବାକୁ ଉଠିଥାନ୍ତି। କେବଳ ଏତିକି ନୁହେଁ, 65 ବର୍ଷରେ ପ୍ରତି 3 ଜଣଙ୍କ ମଧ୍ୟରୁ ଜଣକୁ ମଧ୍ୟ ରାତ୍ରିରେ ପରିସ୍ରା ଯିବା ପାଇଁ ରାତିରେ ନିଦ ଭାଙ୍ଗିବାକୁ ପଡ଼ିଥାଏ। ରାତି ଅଧରେ ପରିସ୍ରା ମାଡ଼ିବାକୁ ଡାକ୍ତରଙ୍କ ଭାଷାରେ ନୋକ୍ଟୁରିଆ କୁହାଯାଇଥାଏ। ଏହି ଦୁଇଟି କାରଣ ପାଇଁ ହୋଇଥାଏ। ପ୍ରଥମ, ଶୋଇବା ପୂର୍ବରୁ ଶରୀରରେ ପାଣିର ତାପମାତ୍ରା ଅଧିକ ଥାଏ। ଦ୍ୱିତୀୟ ହେଉଛି ବ୍ୟକ୍ତିଙ୍କୁ ଟାଇପ୍ 2 ଡାଇବେଟିସ୍ ହେବା। ତ ଫ୍ରେଣ୍ଡସ୍, ଜାଣିଲେ ତ ଶୀତଦିନେ ଅଧିକ ଥର ପରିସ୍ରା ମାଡ଼ିଲେ ହେଇଥାଏ ଏହି ଭୟଙ୍କର ରୋଗର ସଙ୍କେତ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.